ଅହି ଗିରି ସୁତେ ଅମ୍ବିକେ କୁରୁ କୃପା ମଦଶ୍ରମୟୀ, ହେ ନାଥ ମନୁଜାଧମେ ତବ ପଦାବ୍ଜହୀନେ ଜନେ, କୃପାଞ୍ଜନି ନକାରୟେ ଜନନୀ ଚଣ୍ଡିକେ କାଳିକେ। ଯିଏ ପିଲାମାନେ ଯେଉଁ ମାଆକୁ ନିଜର କରିବେ, ପୁଅ ଝିଅ ଆସିକି ପାଖରେ ଠିଆ ହେଇଯାଉଥିବେ, ପାଖରେ ପୁଅ ବୋହୂ ଆସି ବସି ପଡ଼ୁଥିବେ, ଖାଇବା ନ ଖାଇବା ଚିନ୍ତା ନାହିଁ, ଦିଅନ୍ତୁ ନ ଦିଅନ୍ତୁ ଚିନ୍ତା ନାହିଁ, ପାଖରେ ବସିକି ଚାରିପଦ କଥା ହେଇଯାଉଥିବେ, ତା ବଳଠୁ ସୁଖୀ ଆଉ କିଏ ନାହିଁ। 4 ବର୍ଷ ହେଲା ଆଉ ନିଜେ କରିପାରୁନି, ଜଣଙ୍କ ପାଖରେ ନିର୍ଭର କରିବାକୁ ପଡ଼ୁଛି। ଜଣ ସ୍ତ୍ରୀ ଲୋକ ମୋ ପାଖରେ ରହି, ଝିଅଟେ ହଉ ସ୍ତ୍ରୀ ଲୋକଟେ ହଉ, ପାଖରେ ରହି ମୋ ସାହାଯ୍ୟ କରୁଛି। 9 ବର୍ଷରେ ବାହା ହେଇକି ଶାଶୁ ଘରକୁ ଆସିଲି।
ମାନେ 9 ବର୍ଷରେ ଆପଣ ବିବାହ କରିଥିଲେ?
ବାହା ହେଇକି ଶାଶୁ ଘରକୁ ଆସିଲି।
ମାଉସୀ ଜଣେ ଭାଗ୍ୟବାନ ବ୍ୟକ୍ତି, ଯିଏକି ପାଞ୍ଚ ପାଞ୍ଚଟି ନୁହେଁ, ସାତ ସାତଟି କନ୍ୟାରତ୍ନ ଦାନ କରିଛନ୍ତି। କାରଣ କୁହାଯାଏ କନ୍ୟା ଦାନ ଠାରୁ ଆଉ ଦାନ ନାହିଁ। ଏବଂ ତାଙ୍କର ପାଞ୍ଚଟି ପୁଅ, ସାତଟି ଝିଅ, ଆଉ ସମସ୍ତେ ଆସିଛନ୍ତି ଏବଂ ଧୁମଧାମରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଦର୍ଶକ ବନ୍ଧୁ, ନ୍ୟୁଜ୍ର ମୁଖ୍ୟ ବିଶେଷତ୍ୱ ହେଲା, ଯେଉଁମାନେ ଭାବୁଛନ୍ତି ଆମକୁ 80 ଆସିଲା, ଆମେ ବାର୍ଦ୍ଧକ୍ୟ ଗ୍ରାସ କଲା, ଆମେ କିଛି କରିପାରିବୁ ନାହିଁ, ସେମାନଙ୍କ ପାଇଁ ମାଉସୀ ଗୋଟିଏ ବଡ଼ ଇନ୍ସପିରେସନ୍ ସାଜିଛନ୍ତି। ଆଜି ମାଉସୀ ଅଛନ୍ତି, ଆମର ଅହଭାଗ୍ୟ ଆମେ ସୁଯୋଗ ପାଉଛୁ ମାଉସୀଙ୍କ ସହିତ କିଛି କଥା ହେବା ପାଇଁ, ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ମାଉସୀ, ଆପଣଙ୍କ ନାଁ କ'ଣ?
ହେମପ୍ରଭା ମିଶ୍ର।
ହେମପ୍ରଭା ମିଶ୍ର।
ମିଶ୍ର।
କେତେ ବୟସ ହେଲା ଆଜି ଆପଣଙ୍କୁ?
ଆଜି 93 ବର୍ଷ ପୂର୍ଣ୍ଣ ହେଲା। 94 ଆରମ୍ଭ ହବ।
ଆଚ୍ଛା, ଆପଣ ବହୁତ ଠାକୁରଙ୍କୁ ଭଲ ପାଆନ୍ତି, ବହୁତ ବିଶ୍ୱାସ କରନ୍ତି ନା?
ହଁ, ଠାକୁର ପୂଜା ମୁଁ ବହୁତ କରେ। ଠାକୁର ବି ମୋ ପୂଜା ଶୁଣନ୍ତି।
ଆଚ୍ଛା, ଗୋଟେ ବଢିଆ ଶ୍ଲୋକ ମାଉସୀ ଆପଣଙ୍କ ମୁହଁରୁ ଆମେ ଟିକେ ଶୁଣିବା।
କ'ଣ, କାହା ବିଷୟରେ କହିବେ?
ଆପଣ ଯେକୌଣସି ଗୋଟେ ଭଲ ଶ୍ଲୋକ ଆପଣଙ୍କ ମୁହଁରୁ।
ଅହି ଗିରି ସୁତେ ଅମ୍ବିକେ କୁରୁ କୃପା ମଦଶ୍ରମୟୀ, ହେ ନାଥ ମନୁଜାଧମେ ତବ ପଦାବ୍ଜହୀନେ ଜନେ, କୃପାଞ୍ଜନି ନକାରୟେ ଜନନୀ ଚଣ୍ଡିକେ କାଳିକେ, କୃପାମୟୀ କୃପାମୟୀ କେନୁ ବଦନ୍ତି ଲୋକା କଥମ।
ଆଉ ଗୋଟେ।
ଜଗନ୍ନାଥ।
ହଁ, ଜଗନ୍ନାଥଙ୍କ ଗୋଟେ, ହଁ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟଭୟହରं ସର୍ବଲୋକୈକନାଥಂ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କେମିତି ବୟସର ଜଞ୍ଜିର ତାଙ୍କ ପାଦକୁ ବାନ୍ଧି ପାରିନି। ଆପଣଙ୍କର ସାତଟି ଝିଅ, ପାଞ୍ଚଟି ପୁଅ, ଆପଣ ଅତି ଭାଗ୍ୟବାନ ମହିଳା। ଆଜି ଆପଣଙ୍କ ପାଖରେ ଅଛନ୍ତି, କେତେ ଖୁସି ଲାଗୁଛି? ଏତେ ଭଲ ପାଇବା ତାଙ୍କଠୁ ପାଉଛନ୍ତି ଆପଣ?
ସେ ଭୟରେ ଖୁସିରେ ଖୁସିରେ ତ ମୁଁ ଆସିଛି, ଶଯ୍ୟାଶାୟୀ, ଶୋଇବା ଉଠୁନି ପାରୁଥିଲି, କିନ୍ତୁ ଏମାନଙ୍କର ଖୁସିରେ ମୁଁ ଖୁସି ହେଇକି ଆସିଛି।
ଆଚ୍ଛା, ଖୁସିରେ। ଆଚ୍ଛା ମାଉସୀ, ଆପଣ ବାସ୍ତବରେ କେତେ ବହୁତ ଦିନ ହେଲାଣି ଆପଣ ସ୍ୱାମୀଙ୍କୁ ହରାଇଛନ୍ତି, ତଥାପି ଆପଣ ସମସ୍ତ କାର୍ଯ୍ୟ ନିଜେ କରୁଛନ୍ତି ନା କାହା ଉପରେ ନିର୍ଭର ହେଉଛନ୍ତି?
ବର୍ତ୍ତମାନ 4 ବର୍ଷ ହେଲା ଆଉ ନିଜେ କରିପାରୁନି, ଜଣଙ୍କ ପାଖରେ ନିର୍ଭର କରିବାକୁ ପଡ଼ୁଛି। ଜଣ ସ୍ତ୍ରୀ ଲୋକ ମୋ ପାଖରେ ରହି, ଝିଅଟେ ହଉ ସ୍ତ୍ରୀ ଲୋକଟେ ହଉ, ପାଖରେ ରହି ମୋ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣ ମାନେ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି?
ଠାକୁରଙ୍କୁ ତ ନିଶ୍ଚୟ, ତାଙ୍କ ଯୋଗୁଁ ତ ମୁଁ ଚଳିଛି। ଠାକୁରଙ୍କୁ ବିଶ୍ୱାସ କରି ଏପର୍ଯ୍ୟନ୍ତ ମଧ୍ୟ ଦିନ ରାତି ଠାକୁରଙ୍କୁ ଡାକୁଛି।
ଜଣେ ଗୋଟିଏ ଝିଅକୁ ବିବାହ କରିପାରୁନି, କହୁଛି ବହୁତ କଷ୍ଟ ହେଉଛି, କେମିତି କ'ଣ ମୁଁ ଗୋଟିଏ ଝିଅକୁ ବିବାହ କରିବି। ଆପଣ ଏତେ ଭାଗ୍ୟବତୀ ଯେ କି ସାତଟି ଝିଅକୁ କେମିତି ବିବାହ କଲେ?
ମୁଁ ନାହିଁ, ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି, ମା ଭଗବତୀ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କରି ବଳରେ ମୁଁ ଚାଲିଛି। ମୋର କିଛି ସମ୍ପତ୍ତି ନାହିଁ, ମୋର କୌଣସି ପ୍ରକାର ସାହାଯ୍ୟ ନାହିଁ, କିନ୍ତୁ ମା ଭଗବତୀଙ୍କ ସାହାଯ୍ୟ, ପ୍ରଭୁ ଜଗନ୍ନାଥଙ୍କ ସାହାଯ୍ୟ, ସେଇ ସାହାଯ୍ୟରେ ମୋ ପିଲାମାନେ ବଢ଼ିଛନ୍ତି।
ଯୋଉଠି ଆଜିକାଲି ମଣିଷ ଜୀବନଯାପନ 70 ବର୍ଷ ହେଉଛି, 60-70 ବର୍ଷରେ ମଣିଷ ମୃତ୍ୟୁବରଣ କରୁଛି, କେଉଁଠି ନା କେଉଁଠି ଲାଇଫଷ୍ଟାଇଲ୍, ଆମର ଜୀବନଶୈଳୀ ଖରାପ ରହୁଛି, ଖରାପ ଖାଦ୍ୟ ଖାଉଛି, ଆମେ ସମସ୍ତେ ଖରାପ ଖାଦ୍ୟ ଖାଉଛୁ। ତ ଆପଣ ଆଜି 94 ବର୍ଷ ଜନ୍ମଦିନ ପାଳନ କରୁଛନ୍ତି, କ'ଣ କ'ଣ ସବୁ ଆପଣ ଖାଆନ୍ତି ଆଉ କ'ଣ କ'ଣ ଖାଆନ୍ତି ନାହିଁ?
ମୁଁ ମୋ ସମୟରେ ମୁଁ ପଖାଳ ଭାତ ମୋତେ ବହୁତ ଭଲ ଲାଗେ, ଡାଲି ଫୁଟା, ଆଳୁ ସିଝା, ଏସବୁ ନେଇକି ମୁଁ 3ଟା ବେଳକୁ ଖାଏ। ସକାଳୁ ଚା ଟିକେ ପିଇଥାଏ, 3ଟା ବେଳକୁ ମୁଁ ପଖାଳ ଭାତ ପେଟ ପୁରା ଖାଇଦିଏ। ରାତିରେ କ'ଣ ଖାଇଲେ ଖାଇଲେ, ନହେଲେ ନାହିଁ। 3ଟା ବେଳକୁ ମୋ ଖାଇବାଟା ଠିକ୍ ହୁଏ, ଆଉ ସକାଳୁ ସକାଳୁ ଚା ଟିକେ ପିଇଥାଏ।
ଆଚ୍ଛା, ଆମେ ଯେମିତି ମାନେ ଆପଣ ଛୋଟବେଳେ ସେମିତି କିଛି ଖରାପ, ମାନେ ଯେଉଁମାନେ ଆମିଷ ଖାଆନ୍ତି, ଆପଣ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ଆପଣ ବିବାହ କରିନଥିଲେ, ସେତେବେଳେ ସେମିତି କିଛି ଆମିଷ ଫାମିଷ ଖାଉଥିଲେ?
ମୁଁ ସେ ଥିଲି, ମୋ ବାପ ଘର ବହୁତ ଗରିବ ଥିଲେ। ସେମିତି ଯାହା ମିଳେ, ଯେଉଁଦିନ କେଉଁଦିନ କେରାଣ୍ଡି ମାଛ ମିଳିଲା, କେଉଁଦିନ ଶାଗ ମିଳିଲା, କେଉଁଦିନ କିଛି ପରିବା ସିଝା ମିଳିଲା, ଯାହା ଖାଇକି 9 ବର୍ଷ ପର୍ଯ୍ୟନ୍ତ ଚଳେଇଥିଲି। 9 ବର୍ଷରେ ବାହା ହେଇକି ଶାଶୁ ଘରକୁ ଆସିଲି।
ମାନେ 9 ବର୍ଷରେ ଆପଣ ବିବାହ କରିଥିଲେ?
ବାହା ହେଇକି ଶାଶୁ ଘରକୁ ଆସିଲି।
ଆଚ୍ଛା, ଯେତେବେଳେ ଆପଣଙ୍କୁ 9 ବର୍ଷ ହେଇଥିଲା, ସେତେବେଳେ ଆପଣଙ୍କ ସ୍ୱାମୀ ବା ମଉସାଙ୍କୁ କେତେ ବୟସ ହେଇଥିଲା?
ତାଙ୍କୁ ହେଇଥିଲା 19 ବର୍ଷ। 19 ବର୍ଷ। ସେ କଟକରେ ଚାକିରି କରୁଥିଲେ। ମୁଁ ଶାଶୁ ଶ୍ୱଶୁରଙ୍କ ପାଖରେ ଛତ୍ରପୁରରେ ରହିଥିଲି।
ଆଚ୍ଛା, ଆପଣଙ୍କୁ 9 ବର୍ଷ ହେଇଥିଲା, ମଉସାଙ୍କୁ 19 ବର୍ଷ ହେଇଥିଲା, ଆପଣଙ୍କଠାରୁ 10 ବର୍ଷ ବଡ଼ ଥିଲେ। ଆଉ ସତ କେବେ ମାଉସୀ, ମଉସା ଆପଣଙ୍କୁ କେତେ ଭଲ ପାଇବା ଦେଉଥିଲେ ଆଉ ସେ କେମିତି ଲୋକ ଥିଲେ? ଆପଣ ତ ଧର୍ମପରାୟଣ ବ୍ୟକ୍ତି, ଆମେ ଦେଖିପାରୁଛୁ। ଆଉ ମଉସା କେମିତି ମଣିଷ ଥିଲେ? ଆମେ ତ ତାଙ୍କୁ ଦେଖିପାରୁନୁ, ସେ ଆଜି ଆମ ଗହଣରେ ନାହାନ୍ତି। ସେ କେମିତି ଲୋକ ଥିଲେ?
ସେ ହେଉଛନ୍ତି କ'ଣ ତାଙ୍କର ବର୍ଣ୍ଣନା କରିପାରୁନି, ଅଦ୍ୱିତୀୟ ସିଏ। ଲୋକମାନଙ୍କ ଭିତରେ ଆଜିକାଲି ଯେତେ ଅଛନ୍ତି, ଅଦ୍ୱିତୀୟ ସିଏ, କାହା କହିହେବନି, ତାଙ୍କର ଗୁଣ କହିପାରିବିନି ମୁଁ, ବୁଝିଲେ। ସେ ପାଞ୍ଚ ଭାଇକି ମଣିଷ କରିଥିଲେ, ତିନି ଭଉଣୀ ବି ବାହା କରିଥିଲେ, ମାଆକୁ ଜୀବନ ଭଲ ପାଉଥିଲେ। କିନ୍ତୁ 91 ବର୍ଷରେ ଚାଲିଗଲେ। 91 ମସିହାରେ, 70 ବର୍ଷରେ।
ତାଙ୍କୁ 70 ହେଇଥିଲା?
70 ବର୍ଷରେ ଚାଲିଗଲେ।
ଆଚ୍ଛା, ମାଉସୀ, କୁହାଯାଏ ପୁଅ ଝିଅ ହେଲେ ସମସ୍ତେ ଟିକେ ପୁଅକୁ ବେଶୀ ଭଲ ପାଆନ୍ତି, କାରଣ ପୁଅ ଆମକୁ କାନ୍ଧରେ ନେବ, ଆମ ମୁହଁରେ ନିଆଁ ଦେବ। ଝିଅ ତ ଦୁହିତା, ଦୁଇ କୂଳର ହିତା, ସେ ପର ଘରକୁ ଚାଲିଯିବ। ଆପଣ ସତ କହିବେ, ପାଞ୍ଚ ପୁଅ ସାତ ଝିଅ ଜନ୍ମ କରିଛନ୍ତି ଆପଣ, ପୁଅ ଝିଅକୁ କେତେ ଭଲ ପାଇବାର ତାରତମ୍ୟ ଥିଲା ନା ପୁଅ ଝିଅକୁ ସମାନ ଭଲ ପାଉଥିଲେ, ଉଭୟକୁ ସମାନ?
ନାଇଁ, ମୋର ସେ ବର୍ତ୍ତା ନଥାଏ। ମୋ ପିଲାମାନେ ସମସ୍ତେ ସମାନେ। କେମିତି ମାନେ ମନୁଷ୍ୟ ହେବେ, ସମସ୍ତେ କହନ୍ତି ବହୁତ ପିଲା, କେମିତି ମାନେ ମନୁଷ୍ୟ ହେବେ, ଝିଅମାନେ କେମିତି ବାହା ହେବେ, କେମିତି ପାଠ ଦୁଇ ଅକ୍ଷର ପଢ଼ିବେ, ପୁଅମାନେ କେମିତି ମନୁଷ୍ୟ ହେବେ, ଏଇ ଚିନ୍ତାରେ ଭଗବାନଙ୍କୁ ମୁଁ ଡାକିଥାଏ, ହେ ଭଗବାନ, ତମେ ଉଦ୍ଧାର କର, ମୋତେ ଏଇ ଜଞ୍ଜାଳ ଦେଇଛ, ମୋର ସାହା କିଏ ନାହିଁ, ସାହାଯ୍ୟକାରୀ କିଏ ନାହିଁ, ଆପଣ ହିଁ ସାହାଯ୍ୟକାରୀ।
ମାଉସୀ, ଆପଣଙ୍କୁ ଦେଖିଲେ ମୋତେ ମଧ୍ୟ କଷ୍ଟ ଲାଗୁଛି। ମୁଁ ଗୋଟେ ଜରାଶ୍ରମକୁ ଯାଇଥିଲି, ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲି। ଆପଣଙ୍କ ଭଳି ଜଣେ ମାଉସୀ, ତାଙ୍କ ବୟସ 89 ବର୍ଷ ଥିଲା। ତାଙ୍କ ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, ଝିଅ ମଧ୍ୟ, କିନ୍ତୁ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି। ସେ ବୃଦ୍ଧାଶ୍ରମରେ କାନ୍ଦୁଛନ୍ତି, ଲୁହକୁ ପିଇ କୋହକୁ ଚାପି କାନ୍ଦୁଛନ୍ତି। କିନ୍ତୁ ଆପଣ ଆଜି ଏତେ ଭଲ ପାଇବା ପାଉଛନ୍ତି। ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି ବୃଦ୍ଧାଶ୍ରମକୁ, ଯେଉଁ ପୁଅମାନେ ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ମୋର ପୁଅ, ମୋର ଝିଅ, ଏମାନେ ସବୁ ମଣି ଗୋଟେ ଗୋଟେ ଗୋଟେ। ମୋତେ ଏତେ ଭଲ ପାଉଛନ୍ତି, ମୋତେ ଏତେ ସୁବିଧା ରଖିଛନ୍ତି, ମୁଁ ନହେଲେ ବଞ୍ଚି ପାରିନଥାନ୍ତି ମୁଁ। ମୁଁ ବଞ୍ଚି
ଆପଣ ସବୁ ସେବା ଶୁଶ୍ରୂଷା କରନ୍ତି?
ସମସ୍ତେ, ପୁଅ ଝିଅ ସମସ୍ତେ ସମାନ ହେଇକି ମୋତେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଯଦି ମାଉସୀ ପର ଜନ୍ମରେ ଆପଣ ବିଶ୍ୱାସ କରନ୍ତି, ଯଦି ଆପଣଙ୍କୁ ଆଉ ଗୋଟେ ଜନ୍ମ ମିଳେ, ଆପଣ ଆଉ ଥରେ ବ୍ରାହ୍ମଣ ଘରେ ଜନ୍ମ ହେବେ, ଆପଣ ଆପଣଙ୍କ ସେଇ ସ୍ୱାମୀକି ଆଉ ଥରେ ଚାହିଁବେ ନା ଆଉ?
ସେମିତି ଭଗବାନଙ୍କ ହାତ କଥା।
ଯଦି ପାଆନ୍ତି ଜନ୍ମ?
ଯଦି ପାଇଲେ ତ ଭଲ, ଯଦି ପାଇବି ଭଲ ତ କିଛି ହେଉନି। ଅତିଥି ମୋ ସ୍ୱାମୀ ଥିଲେ ଦେବତା ସଦୃଶ, ବୁଝିଲେ। ଆଉ ସେ ବହୁତ ଠାକୁର ପୂଜା କରନ୍ତି, ଠାକୁର ଡାକିଲେ ଭୋଗ କରନ୍ତି, ଶିବଙ୍କୁ ଡାକିଲେ ଶିବ ଭୋଗ କରନ୍ତି, ବୁଝିଲେ। ସେମିତି ଥିଲେ, ଆଉ ଯାହା କହିଲେ ସେ ହେଇଯାଏ ତାଙ୍କ।
ମାଉସୀ, ଶେଷ କଥା ରଖିବି। ଲୋକମାନେ ଭାବନ୍ତି ଆମ ପାଖରେ ପ୍ରବଳ ସମ୍ପତ୍ତି ଅଛି, ଧନ ଅଛି, ବହୁତ ପଇସା ଅଛି, ଘୋଡ଼ା ଗାଡ଼ି ଅଛି, ଆମେ ଧନୀ, ଆମେ ବହୁତ ଖୁସି। ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଯେତେବେଳେ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରିଲେ ଦୁନିଆରେ ମୋଦତେ କିଏ ବା ଖୁସି କିଏ, ଖୁସିର ମୂଳ ମନ୍ତ୍ର କ'ଣ, ମାଉସୀ ଆପଣଙ୍କ ଓଠରେ ବି ଆଜି ହସ 94 ବର୍ଷ ବୟସରେ, ଆପଣଙ୍କ ପାଇଁ କିଏ ଦୁନିଆର ସବୁଠାରୁ ଖୁସି?
ଯିଏ ପିଲାମାନଙ୍କୁ, ପିଲାମାନେ ଯେଉଁ ମାଆକୁ ନିଜର କରିବେ, ପୁଅ ଝିଅ ଆସିକି ପାଖରେ ଠିଆ ହେଇଯାଉଥିବେ, ପାଖରେ ପୁଅ ବୋହୂ ଆସି ବସି ପଡ଼ୁଥିବେ, ଖାଇବା ନ ଖାଇବା ଚିନ୍ତା ନାହିଁ, ଦିଅନ୍ତୁ ନ ଦିଅନ୍ତୁ ଚିନ୍ତା ନାହିଁ, ପାଖରେ ବସି ଚାରିପଦ କଥା ହେଇଯାଉଥିବେ, ତା ବଳଠୁ ସୁଖୀ ଆଉ କିଏ ନାହିଁ।
ବଢ଼ିଆ ଝିଅ ପାଇଛନ୍ତି, ବଢ଼ିଆ ପୁଅ ପାଇଛନ୍ତି, ବୋହୂମାନେ କେମିତି?
ବୋହୂମାନେ ସେମିତି ତାଙ୍କ ପୁଅକୁ ନେଇକି ବୋହୂ, ପୁଅ ଯଦି ଭଲ ପାଇଲା ବୋହୂ କେଉ ଖରାପ ହବ କି?
କେତେ ନାତି ନାତୁଣୀ ଆପଣଙ୍କର?
କହିପାରିବେନି, ସେମିତି ଗଣି କହିପାରିବେନି।
ବହୁତ ନାତି।
କିନ୍ତୁ ସମସ୍ତଙ୍କର ପୁଅ ଝିଅ ହେଇକି ନାତି ନାତୁଣୀ, ଅଣନାତି ଅଣନାତି ସବୁ ମୋର ଅଛନ୍ତି।
ଆମେ ମଧ୍ୟ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ମଧ୍ୟ ଆମେ ନମସ୍କାର କରି କହୁଛୁ, ମାଉସୀ ଆପଣ ଶତାୟୁ ହୁଅନ୍ତୁ, 100 ବର୍ଷ ବଞ୍ଚନ୍ତୁ, ଏମିତି ଖୁସି ହୁଅନ୍ତୁ।
ନାଇଁ, ସେ କଥା କୁହନ୍ତୁନି। କେମିତି ଶୀଘ୍ର ଯାଆନ୍ତୁ, ନାଇଁ ଯାଆନ୍ତୁ ପ୍ରଭୁ, ଏଇ ଚିନ୍ତା କରନ୍ତୁ।
ନା, ଆମେ କେବେ ଆପଣଙ୍କ ଭଳି ଗୋଟେ ବଢ଼ିଆ ଲୋକକୁ ଆମେ କେବେ ଚାହିଁବୁନି ହରାଇବୁ। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣ 100 ବର୍ଷ ବଞ୍ଚନ୍ତୁ, ଏମିତି ଖୁସିରେ ହୁଅନ୍ତୁ, ସବୁବେଳେ ଖୁସି ରୁହନ୍ତୁ।
କ'ଣ ଦେହ ତ ସତ ରହୁଛି, ଦେହ ତ ବଳ ପାଉନି, ଶୋଇକି ରହୁଛି, ଉଠୁଛି ଟିକେ ପଳେଇ ଆସିଲେ ଅକ୍ସିଜେନ୍ ଦରକାର ପଡ଼ୁଛି, ଆଉ ଏଥିରେ କ'ଣ ବଞ୍ଚିବି?
ଆଚ୍ଛା, କିନ୍ତୁ ଆପଣ ଯାହା ବେଲେ ଖୁସିରେ ରହିବେ, କୌଣସି ରୋଗ ବେମାରୀ ଆପଣଙ୍କର ନାହିଁ?
ନାଇଁ, ରୋଗ ବାହାରୁଛନ୍ତି ସାମାନ୍ୟ ବୃଦ୍ଧ ଅବସ୍ଥାରେ ଯାହା ହୁଏ, ଆଉ
ମାନେ ଡାଇବେଟିସ୍, ବ୍ଲଡ ପ୍ରେସର କିଛି ନାହିଁ?
ନାଇଁ, ଡାଇବେଟିସ୍ ନାହିଁ ବର୍ତ୍ତମାନ। ବ୍ଲଡ଼ ପ୍ରେସର ଔଷଧ ଖାଉଛି।
କେବଳ ଆଜମା ଟିକେ ଅଛି।
ଆଜମା, କାଶ, ଥଣ୍ଡା କାଶ ଟିକେ ହଠାତ୍।
ହଉ, ଆମେ ଠାକୁରଙ୍କୁ ଡାକୁଛୁ, ଆପଣ ପୁରା ସୁସ୍ଥ ହେଇଯାଆନ୍ତୁ।
ହଉ, ଯାହା ହଉ, ଭଗବାନ କରନ୍ତୁ ଏତିକି ତୁମ ତୁଣ୍ଡ ସୁତୁଣ୍ଡ ହବ, କେମିତି ଭଲ ହେଇଯାଏ। ଯଦି ସତାଉ ହେବି, ଭଲ ରହିଲେ ସିନା ହେବି।
ଆପଣ ସପ୍ତାହ ହେବେ, ମୁଁ ଆସି ପୁଣି ଥରେ ଆପଣଙ୍କ ଇଣ୍ଟରଭ୍ୟୁ ନେବି। ଦର୍ଶକ ବନ୍ଧୁ, ଦେଖୁଥିଲେ, ଇଏ ଗୋଟେ ବଡ଼ ଦୃଶ୍ୟ। ଖୁସି, ଟଙ୍କା ମଣିଷକୁ ଖୁସି ଦେଇପାରେ ନାହିଁ। ଟଙ୍କା 2.5 ଦିନ ପାଇଁ, କିନ୍ତୁ ଗୋଟେ ଭଲ ପରିବାର ପାଇବା, ଗୋଟେ ଶୃଙ୍ଖଳିତ ଫ୍ୟାମିଲି ପାଇବା ଆମକୁ ଅତ୍ୟଧିକ ଖୁସି ଦିଏ, ଆତ୍ମସନ୍ତୁଷ୍ଟି ଦିଏ। ମାଉସୀ ବୟସର ଅପରାହ୍ନରେ, ତଥାପି କିଛି ପାଇବାର ଆଶା ନାହିଁ, ଆଉ ପୂର୍ବରୁ ମଧ୍ୟ କିଛି ପାଇବାର ଆଶା ନାହିଁ। ଯେତେବେଳେ ଆମେ ଏକ୍ସପେକ୍ଟେସନ୍ କରୁ, ପାଇବାର ଆଶା କରୁ, ସେତେବେଳେ ଆମ ଭିତରେ ଚିନ୍ତା ଆସେ, ଆମ ଭିତରେ ଭାରାକ୍ରାନ୍ତ ଆସେ। କିନ୍ତୁ ମାଉସୀ ଆଜି ବି ଖୁସି। ଆଉ ମାଉସୀ ବହୁତ ଭାଗ୍ୟବତୀ, ଏମିତି ପୁଅ ଝିଅ ପାଇଛନ୍ତି। ଆଉ ଏମିତି ବଣ୍ଡିଙ୍ଗ ଆପଣ ରଖନ୍ତୁ। ଯଦି ଆପଣ ଏମିତି ବଣ୍ଡିଙ୍ଗ ରଖିବେ, ଭଲ ପାଇବା ରଖିବେ, ସବୁଦିନ ପାଇଁ ଜରାଶ୍ରମ ବୃଦ୍ଧାଶ୍ରମରେ ତାଲା ପଡ଼ିବ। କିଛି ଶିଖନ୍ତୁ ଏ ମେସେଜ, ଏ ଗୋଟେ ସୋସିଆଲ ମେସେଜ, ସାମାଜିକ ବାର୍ତ୍ତା। ଭଲ ପାଇବା ବାଣ୍ଟନ୍ତୁ, ପାଇବାର ଆଶା ନ କରି। ବାପା ମାଆଙ୍କ ଠାରୁ ବଡ଼ ସମ୍ପତ୍ତି ଦୁନିଆରେ କିଛି ନାହିଁ। ଯିଏ ସଚୋଟ ଭଲ ପାଏ, ଯେ ହୃଦୟରୁ ଭଲ ପାଏ, ଯେ କିଛି ନ ଲୋଭ ରଖି ଭଲ ପାଏ, ସେ ହେଲେ ବାପା ମା। ଭଲ ପାଇବା ଦିଅନ୍ତୁ ପ୍ରଚୁର ମାତ୍ରାରେ। ଇଏ ଇଣ୍ଟରଭ୍ୟୁକୁ ଆପଣ ସେୟାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।